ଛୋଟ ଛୋଟ ମାଛ ଆସିଗଲା। ସଫା ଦିଶୁଛେ, ଖାଲି ଏଇଟା ଟିକେ ଧୋଇ ଧୁଆ ଦେବାର କଥା ଗୋଟେ ଗୋଟେ, କେନ୍ଟା ଯଦି କାଣା କାଣା ଅଛେ ବେଲେ। ଏଇଟା କିଏ ପୁଟବା ବସିକରି? ଏନ୍ତାଟା ହେଇଥିଲେ ପୁଟେଇଥିଲେ। ଦେଖୁଛ?
ଆଉ କାଇଁ ଧୋଉଛ?
ହୁଁ।
ହୁଁ, କ'ଣ ଆଣିଲୁ ରେ?
ତୋର ଚିକେନ ନାଇଁ ମିଳିଲା ରେ ବୁଆ।
ହଏ।
ତୋର ଚିକେନ।
ଆଜି ଝୁରି ଖାଇବା।
ଖାଲି ଝୁରି ଖାଇମା, ଆଉ କାଁ କରମା?
ମିଛ କହ।
ହଁ, ମିଛ କଣ?
କୁହନି।
ଆଜି ଝୁରି ଖାଲି।
ମିଛ କୁହନି ପରେ।
ବୁବୁ ଯାଇଥିବ ଆରି। ଗାଁକୁ ଆଉ ଏଇଲେ ଯିବାକୁ ଆଉ ଇଚ୍ଛା ନାହିଁ। ଖରାରେ କୁଆଡ଼େ ଯିବ କହୁନ?
ଏଇଟା ଛୋଟ ମାଛ ଲାଗି ବେସର ଦେଖୁନ୍ ବସେଇଦେଲି ନ। ଇଆଡ଼େ ଫୁଟୁଥିଲା, ଏଇଟା ମୋତେ ସୁବିଧା ହେଇଯାଏସି। ଶାଗ କରିଦେଲି ନ, ସଲାଡ଼ ହେଇଗଲାନ। ଏଇଟା ଖାଲି ପୋଟଳ ଟିକେ କାଟି ଭାଜମି। ଡାଲି ବି ହେଇଗଲା। ଡାଲି ଏତିକି ଥିଲା, ହଉ କରିଦେଲି।
ହେଇଗଲା, ଆଉ କଣ ଦରକାର?
ସିଆଡ଼େ ଚିକେନ୍ ବି ହେଇଗଲାନ। ବାକି କିନି ଯାଉଛେ, ମାଛରେ ନୁନ୍ ହଳଦୀ ପକେଇ ଦେଇଛେଁ, ଯାଉଛେ ବାହାରେ ଭାଜମା। ଆଉ କାଣା କରମି କା?
କିଛି ନାହିଁ।
ହେଲା କେ? ଏବେ ବେସରରେ ପକାମା। ହେଥିରେ ଏଇଠି ଆଉ କିଛି ନାଇଁ ଦେଇନ, ସାଧା ଲୁଣ ହଳଦୀ ଦେଇ ଦେଇଛେଁ। ମୋର୍ ଫେଭରାଇଟ୍ ଜିନିଷ ଗୁଟେ ଇନୁ ବାହାରିଗଲା।
ତ ଚିଙ୍ଗଡ଼ି ଗୋଟେ ଧରିଛନ୍ ଯେ ନାଟକ।
ତାଙ୍କୁ ଗନ୍ସି ପରେ ହେଥିଲାଗି ନାଇଁ ଆନ। ମୁସ୍କିଲିଆ କଥା ହୋ। ବେସର ତ ହେଇଯାଇଛେ। ଆଉ ଏଇଟା ଟିକେ ନା ମାଛ ଅଛି। ଦେଖୁନ୍, କର୍ଣ୍ଣଫ୍ଲୋର୍ ଆଣିଛେ, ଏଠି ଲୁଣ, ହଳଦୀ, ମସଲା ଆଉ ତୁମର କାଣା କି ଏଟା ମ୍ୟାଗି ମସଲା ସବୁ ଦେଇ ଦେଇଛେ। ଦଉନା।
ମ୍ୟାଗି ମସଲା ଦେଇଛ?
ହଁ, ସବୁ ଦେଇଛି।
ପାଣି ଟିକେ ଦେମି?
ନାଇଁ। ବଢ଼ିଆ ହେଇଛି। ଏ ଭଜା କରିଦେମି ଆଉ। ଅତି ଝାଇଁ ଝୁରି ମାନେ ନିକେ ପୁରା ଭାଜିଲେ ଟିକେ ଯେନ୍ତା କଲେ ହେଲେ ଆଉ ଭଲ ହେଇছে ଯେ ଫ୍ରେଶଟା। ଫ୍ରେଶଟା ପୁରା। ଚୌକିଟେ ଆଣିଲେ ଭଲ ଅଛି ଯେ, ଖାଉ କିଛି ନେବେ।
ହଁ, ଟିକେ ନ ସରିଯିବା ଯେ ସାଙ୍ଗେ ସାଙ୍ଗେ।
ଏଟା ଘାକେ ସରିଯିବା।
ସାଙ୍ଗେ ସାଙ୍ଗେ ସରିଯିବା।
ବଡ଼ ମାଛ ହେଲେ ଘାଏ ଛାଣମି ରାନ୍ଧମି, କେତେ ଫଟଫଟ। ଆମର ଡୁଡଲୁ ଭିତରେ ଅଛି ଏଇଟା। ଆଉ ମୁନା ପଛେ ଆସିବେ, ମାମି ଆଉ ଡୁଡଲୁ ପଲେଇ ଆସିଲେନ, ସେମାନେ ଅଛନ୍ ଭିତରେ। ମୁଁ ତାକେ ହେତ୍କି ବେଲେ ହେଲାନି ଠକୁଛେଁ, କହୁଛେଁ ଆଳୁ କରାହେଇଛେ ତ ଚିକେନ୍ ନାଇଁ ପାଇଲି। ମୁଁ ବୋଇଲି ଯେ ମତେ ବୋଲଛି ମିଛ କୁହନି, ବାସ୍ନା ହଉଛି କେମିତି। ମାମି ବୋଲଛନ୍ ମୋର୍ ପୁଅ ବିଲେଇଟା ତାକେ ବାସ୍ନା ହେଲାନ, ତମେ ଆଳୁ ବଲବ ଠକବ। ମିଛ କୁହନି। ତାର୍ ଲାଗି ରୁଟି ଟିକେ ଫେର୍ କରମି ଇଏ ବୁଆ। ବଢ଼ିଆ ହେଇଛେ ଏକଦମ, ଛୋଟ ଛୋଟଟା ହେଲେ ବି ପୁରା ଦେଖ ବଢ଼ିଆ। ଆମର ମୁନାର ପସନ୍ଦ ଏନ୍ତା ଛୋଟ ଛୋଟ ମାଛ। ବେସର ଟିକେ ବେଲେ ବହଳିଆ ବହଳିଆ ହେଇଥିବା, ଆଉ ସେଠି ଯଦି କଡି ନିକେ ହେଟା ବି ଗନ୍ସି ତାଙ୍କୁ, ମୁଇଁ ହେଥିର୍ଲାଗି ନାଇଁ କରେ। ଭେଣ୍ଡି କଡି ହଉ, ଭେଣ୍ଡି ଟମାଟୋ ଯେନ୍ତା ବେସର କରାହେସି, କଡି ଦେଲେ କି ଏନ୍ତାଟା ଯେନ୍ ଛୋଟ ଛୋଟ ଝୁରି ହେଲା।
ବେଶୀ ପୁଡ଼ିଯିବା, ପୁଡ଼ିଯିବା।
ନାଇଁ ହେଲା ନା। ତାୱା ଗରମ ହେଇଛେ, ପହଲା ଭାଜି ଦଉ, ତାରପରେ ବେସରକେ ଦେମା। ଦେଖୁନ୍ କେନ୍ତା ସୁନ୍ଦର ବଢ଼ିଆ ହେଇଛେ, ଗୁଟା ଗୁଟା ହେଇଛେ।
ହଁ।
ଆରେ ମୁଇଁ ତ ତେଲ ନାଇଁ ଆନଲି।
ଆନିଦେମି?
ହଁ, ଆଣ। ପାସରି ଦେଲି ଆଉ।
ବାକି ଯାହା କହୁନ୍, ବେସରଟା ନିକେ ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ ଲାଗ୍ସି। ବହୁତ ପ୍ଲେନ୍ ହେସି, ତାର କଲର୍ ବି ଟିକେ ଚେଞ୍ଜ ହେଇଯାଏସି। ପାଇଲ?
ହଁ। ହେଲା।
ଆଉ ଟିକେ ଦିଅ।
ଆଉ କାଣା ଦେବ?
ଦିଅ, ଟିକେ ଦେଇଦିଅ। ବେଶ ବେଶ।
ହେଇଗଲା ତ? ଆଉ ଦରକାର ନାହିଁ ତ?
ନାଇଁ ନାଇଁ, ଦିଅ, ଦେବା ବେଲେ ଟିକେ ଦେଇଦିଅ।
ଆଉ କାଣା ଦରକାର ପଡ଼ବା?
ଏ ଇଆଡ଼ୁ ଘୁରେଇ ଦେବ ବେଲେ ଘୁରେଇ ଦିଅ, କିଛି ଦରକାର ନାଇଁ ନା, ଦିଅ। ହେ ନାଇଁ ନାଇଁ, ଇଆଡ଼େ ଦିଅ, ଖାଲି ଇଆଡ଼େ। ବେଶ ବେଶ, ହେଲା, ଦିଅ।
ଏତେ ତେଲ ଭଲ ନାହିଁ। ମାଛ ତେଲରେ ମାଛ ଖାଇସନ୍ ପରେ ମାଛ ଚର୍ବି ସେଇଟା ମାଛ।
ସେଥି ଚର୍ବି ଯେନ୍ କହୁଛ ତ, ଚର୍ବିରେ ତେଲ ବାହାରି ଆସି ଯେ। ବହୁତ ସୁନ୍ଦର ହେଇଛି ହୋ। କେତେ ସୁନ୍ଦର ହେଇଛି।
ହବନି?
ଫ୍ରେଶଟା ନା?
ହୁଁ।
ହେନ ଯେନ୍ ବଡ଼ ମାଛ ଥିଲା, ଏଟା ଫ୍ରେଶଟା ଯେ, ବାକି ଏମାନେ ତ ମାଛ କେହି ଖାନ୍ନି ଆଉ ଥାଉ। ଆହା, ମୋ ଛୁଆ ଥିଲେ, ମୋ ଛୁଆ ଥିଲେ। କେନ୍ତା ଟିକେ କାଣା କରବା ବେଲେ ପ୍ରତୀକେ ମନେ ପଡ଼ି ଯାଉଛି। ଆଜି ସକାଳେ ନିକେ ମୁଇଁ ଇଆଡ଼େ ଗାଧେଇ ଯିବା ଲାଗି ବାହାରୁଥିଲି, ବୁଆ ଏଡ଼େଟେ ସାପ, କେଁ ସାପ ଆଜି କି ଜାନେ, ଏଡ଼େଟେ ବା ଚିତ୍ରି ଚିତ୍ରି ହେଇଥିଲା। ବାକି ଇନୁ ଯେ ନାଗ ନା ବାହାରିଥିଲା ଗଲା ବର୍ଷ ନି ବାହାରି, ତାର ବର୍ଷ ନା କି ଗଲା ବର୍ଷ ଏକା, ଗଲା ବର୍ଷ ନା ଏବେ ନା ବାହାରବାର ମରି ମୁରା ଗଲେ କେମିତି। ବାକି ସେନିଟା ପୁରା ବନେ ଏତେ ମୋଟା ହଉ ଏତେ ସେ ଗାତ ଭିତରେ ଢୁକିଗଲା। ଏ ଗରମ ଲାଗି ବି ବାହାରୁଥିବେ ନା। ଏ ଚେୟାର ଟେନେ ଆଣି ଯାଉ, ଅସୁବିଧା ଲାଗୁଛି। ହେଇଗଲା ଆଉ।
ହୁଁ।
ହେଇଛି ନା?
ହୁଁ। ଚଟ୍ କରୁଛ ହୋ।
କି ମା, ଏବେ ଏବେ ଉତରେଇଛେ ଆଉ ଚଟ୍ ନା କରତା କେଁ? ହେଲାନ ଏଇଟା, ଆଉ ଜହ ନାଇଁ କର।
ହୁଁ।
ବନ୍ଦ କରିଦେମି।
ହୁଁ।
ହେଇଗଲାନ, ବାପାଙ୍କୁ ଖାଇବାକେ ଦେଇଦେମା।
ହୁଁ।
ଡୁଡଲୁ ରୁଟି ବନେଇଯିମି। ହେଲା।
ଠିକ ହେଲା, ଚାଲ।
ଥାଉ।
ପାଣି ଆଣିବି। ହଁ। ଇଆଡ଼େ ସିଆଡ଼େ ହେଇଯାଉଛି।
ଭାତ, ଶାଗ, ଆମର ପୋଟଳ ଚିପ୍ସ, କଡି ଭଜା, ଡାଲି, ଆମ୍ବ ଖଟା, ସାଲାଡ଼ ଆଉ ଝୁରି ବେସର, ଝୁରି ଭଜା ଆଉ ହେଇଛେ ଚିକେନ୍।
ଯେନ୍ 5 କେଜି ଲସ୍ରେ ରହିଲା, ସେ 5 କେଜି ଲସ୍ଟା ସୁଟ୍। ହଁ। ହୁଁ। ସେ 5 କେଜି 100 କେଜି ବି ତାଙ୍କର କେତେ ହଉଛି? ତାଙ୍କର ହଁ।
4:30 ହେଇଗଲା, ମାମୁନି ଘରେ ବି ପଲାଲେ 4 ବଜେ ଆଡ଼େ, 4:10 ଆଡ଼େ। ଆଉ ଏଇଟା ମୁଇଁ ବସିଛେଁ, ଦେଖୁନ୍, ଆଇସ୍କ୍ରିମ୍ ଚା ଟିକେ ଦେଇଦେଲି ବାପାଙ୍କୁ, ଆଉ ଇହାଛିନି ତାଙ୍କୁ ବି ଆଇସ୍କ୍ରିମ୍ ଦେଇଥିଲି, ସେ ଶୋଇ ପଡ଼ିଥିଲେ ବୋଲେ ତାଙ୍କୁ ଆଇସ୍କ୍ରିମ୍ ଦେଇଦେଲି, ସେମାନେ ପଳେଇଗଲେ। ଏ ସୁସ୍ଥ ରନ୍ଧାବଢ଼ା, ଖାଲି ଭାତ ଟିକେ ରାନ୍ଧମି ବୋଧେ। ସବୁ ଜିନିଷ ଅଛି, ମାଛ ବି ଅଛି, ତାଙ୍କର ଚିକେନ୍ ବି ଅଛି, ତ ଖାଲି ଭାତ ଟିକେ କର୍ମି ବାଗି ଲାଗୁଛେ। ଭାତ ଡାଲି, ଡାଲି ବି ହେଇଯିବା। ତ ବସିଛେଁ ଏଇଟା ଆଉ ଆଇସ୍କ୍ରିମ୍ ଖାଉଛେଁ, ପିଘଳି ଯିବା। ତ ବେଲା ଖାଇଦେସି, ତାରପରେ କଣ୍ଟିନ୍ୟୁ କରୁଁ। ଯାହା ହେବା ଫେର୍ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାମି, ସେୟାର କର୍ମି। ଆଉ ବି ଜଣେ କି ଚାକିଛେଁ, ଆସବାର ଅଛେ, ଦେଖୁଁ ଆସୁଛନ୍ କି ନାଇଁ। କାହିଁକି ହେଇଗଲା କି?
ଥିବା।
ନା ପାରି କଣ୍ଟା ଚାମଚ ଖାଉଛୁ।
ଭୁଜି ଆଇସ୍କ୍ରିମ୍, ଭୁଜି ଆଇସ୍କ୍ରିମ୍।
ଭଲ ଅଛି ଟେଷ୍ଟ, ବୋଲେ ଡବଲ ଅଛି।
ହଁ ତ।
ଅମୁଲଟା ବି ଅଛି ଆଉ ସେ ବର୍ନଭିଟାର ବି ଅଛି, ଚକୋଲେଟ୍ ଟାଇପ୍ର ନା।
ହୁଁ। ସରିଗଲା କି ଅଛି?
ସରିଲା।
ହେଁ, ଖତମ।
ସନ୍ଧ୍ୟା ବେଲେ ଏଇଟା ଚନ୍ଦ୍ରବା ଆଉ ଆମର ଅନୁ ଭାଇକିରି ଆସିଲେ। ତ ଆମର କିଛି କାମ ଥିଲା, ଯେମିତି ପର୍ସନାଲ କାମ ଲାଗି ଆସିଥିଲେ। ତ କାମ ଫାମ ସରିଗଲା, 9:30 ହେଲା, ଆଉ ଘରୁ ହେତ୍କି ବେଲୁ କାହାକେ ଛାଡ଼ଲେ ଭଲ ନାଇଁ ଲାଗେ। ତ ଏଇଟା ବସେଇଛୁଁ, ଯାହା ଥିଲା ସବୁ ପୁଛି ପୁଛା କରି ଖାଏମୁ, ତାରପରେ ଯାଇକି ଫେର୍ କଥା ହେମା। ଆପଣମାନଙ୍କୁ ଆହୁରି ବହୁତ କିଛି ଦେଖାବାର ଥିଲା, ବାକି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ଭାବିଲି, ଆଉ ଇ ଭିଡ଼ିଓକେ ଇନୁ ରଖୁଛେଁ। ବାକି ଆଜି ଏକା ଫେର୍ ଅପଲୋଡ଼ିଂ କରିଦେମି ଯେନ୍ ଛୋଟ ଭିଡ଼ିଓ, ଯେନ୍ ଯେତ୍କି ବି କ୍ଲିପ୍ ରହିଗଲା, ବହୁତ ଇଣ୍ଟରେଷ୍ଟିଂ ଅଛେ। ଆଉ ଆପଣମାନେ ଦେଖବାରଟା ନାଇଁ ଭୁଲବେ, ନିଶ୍ଚିତ ଭାବେ ଦେଖିବେ। ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକି ଥାଉନ୍। ଯେତେବେଲେ ଯେନ୍ଟା ବି ଅପଲୋଡ଼ିଂ କରୁଛେଁ, ଆପଣମାନଙ୍କର ଲାଗି ହିଁ କରୁଛେଁ, ଆଉ ଆପଣମାନେ ସେଟା ଦେଖିକରି ଭଲ୍ ଲାଗ୍ବା ବୋଲିକରି ଆଶା କରୁଛେଁ। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ତ ଇ ଭିଡ଼ିଓ ବି ହେନ୍ତା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ ଫ୍ରେଣ୍ଡ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ, ମୋତେ ଭଲ୍ ଲାଗ୍ବା। ତ ଚାଲୁନ୍, ଇ ଭିଡ଼ିଓ ଦେଖି ସାରୁନ୍, ଆଉ ଫେର୍ ନେକ୍ସଟ ଭିଡ଼ିଓ ଲାଗି ରେଡ଼ି ହେଇଯାଉଁ। ଫିର୍ କାଣା କାଣା ଅଛି ସେଠି ନିଶ୍ଚିତ ଭାବେ ଦେଖିବେ।